ମାନିଗୁଡ଼ାରେ ସାପ୍ତାହିକ ହାଟ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା ବସଷ୍ଟାଣ୍ଡଠାରେ ମଙ୍ଗଳବାର ଦିନ ନୂତନ ସାପ୍ତାହିକ ହାଟର ହୋଇଛି ଶୁଭାରମ୍ଭ। ସାମାଜିକ କର୍ମୀ ମାଧବ ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ହାଟକୁ ଉଦ୍ଘାଟନ କରିଛନ୍ତି। ସୋମବାର ସନ୍ଧ୍ୟାରେ ଗ୍ରାମର ଝାଙ୍କରକଣ୍ଠ ମାଝୀ, ଗୌତିଆ ଦୁର୍ଯ୍ୟୋଧନ ପଟ୍ଟନାୟକ, ଗଣେଶ ସୁନାନୀ, ଦୟା ପ୍ରଧାନ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ବେମାଲ, ଆଶାରାମ ମାଝୀ, ହେମନ୍ତ ଜାଲ ପ୍ରମୁଖ ହାଟ ପଡ଼ିଆଠାରେ ଗ୍ରାମର ଇଷ୍ଟଦେବୀ ବସ୍ତ୍ରେନ ବୀମା ବୁଢ଼ା ଚାରି ଚୌରସୀଙ୍କ ପୂଜାର୍ଚ୍ଚନା କରି ଶୁଭଖମ୍ବ ସ୍ଥାପନ କରିଥିଲେ। ପ୍ରଥମ ଦିନରେ ହାଟରେ 120ରୁ ଅଧିକ ବେପାରୀ ଆସି ବେପାର କରିଥିଲେ। ହାଟ ନୂତନ ଭାବରେ ବସିଥିବାରୁ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଘରକରଣା ସାମଗ୍ରୀ କିଣି ଖୁସି ବ୍ୟକ୍ତ କରିଥିଲେ। ଏହି ହାଟ ମଙ୍ଗଳବାର ବସିବ ବୋଲି ବଜାର କମିଟି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।